ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି କ୍ଷୁଦ୍ର ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ଆପଣଙ୍କ ଧନ ବୃଦ୍ଧି ନିମନ୍ତେ ଏପରି ଗୋଟେ ସରଳ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଯଦି ଆପଣ ପୂର୍ଣ୍ଣ ନିଷ୍ଠାର ସହ ଅନୁପାଳନ କରିନିଅନ୍ତି, ତେବେ ଆପଣଙ୍କ ଜୀବନରେ ଧନର ଅଭାବ କେବେ ବି ରହିବନି। ବିଶେଷ କରି ଯେଉଁ ଭାଇମାନେ ନାନାବିଧ ପରିଶ୍ରମ କରିବା ପରେ ମଧ୍ୟ ସେମାନଙ୍କ ଜୀବନରେ ଦରିଦ୍ରତା ଚିର ସହଚର ପରି ନିବାସ କରୁଛି, ଯଥେଷ୍ଟ ରୋଜଗାର କରିବା ପରେ ମଧ୍ୟ ଗରିବୀ ସେମାନଙ୍କର ପିଛା ଛାଡ଼ୁନି, ସେମାନେ ଏ ଛୋଟ ଉପାୟକୁ ପ୍ରୟୋଗ କରି ଏଭଳି ସମସ୍ୟାକୁ ସେମାନେ ଖୁବ୍ ଶୀଘ୍ର ଦୂର କରିପାରିବେ। ଫ୍ରେଣ୍ଡସ୍, ଆଜି ଯେଉଁ ଉପାୟ ବିଷୟରେ ଆମେ କହିବାକୁ ଯାଉଛୁ, ତାହା ଦେଖିବାକୁ ଗୋଟେ ସାଧାରଣ ଉପାୟ, କିନ୍ତୁ ଏହା ଆପଣଙ୍କ ଜୀବନରେ ଧନର ସମସ୍ୟାକୁ ସବୁଦିନ ପାଇଁ ଦୂର କରିଦେବ। ଆପଣଙ୍କ ଜୀବନରେ ଧନ ଥାଉ ଅବା ନଥାଉ, ଏ ଉପାୟକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ କରିବା ନିହାତି ଉଚିତ, ଯାହାଦ୍ୱାରା ସେମାନେ ସେମାନଙ୍କ ଘରକୁ ସୁଖ ସମୃଦ୍ଧିରେ ସଦାସର୍ବଦା ପାଇଁ ପରିପୂର୍ଣ୍ଣ କରିପାରିବେ। ତାହେଲେ ଆସନ୍ତୁ, ସୁଖ ଏବଂ ସମୃଦ୍ଧିଦାୟକ ସେହି ସରଳ ଉପାୟଟିକୁ ଆମେ ଖୁବ୍ ଭଲ ଭାବରେ ବୁଝି ରଖିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ମାତ୍ର ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଅନ୍ନକୁ ସ୍ୱୟଂ ମା ଲକ୍ଷ୍ମୀଙ୍କ ସ୍ୱରୂପ ହିସାବରେ ଧରାଯାଏ। ଆପଣ ଯେମିତି ଭାବରେ ଅନ୍ନକୁ ଆଦର କରିବେ, ଠିକ୍ ସେହି ଅନୁପାତରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆଉ ତା ଛଡ଼ା ଅନ୍ନକୁ ନେଇ ଏପରି କିଛି ଛୋଟ ଛୋଟ ଉପାୟ ଅଛି, ଯାହା ମା ଲକ୍ଷ୍ମୀକୁ ଆକର୍ଷିତ ମଧ୍ୟ କରିଥାଏ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଘରେ ରୁଟିକୁ ବନେଇ ନିଶ୍ଚୟ ଖାଉଥିବେ। ଆଉ ଯେଉଁ ଅଟାରେ ଆପଣ ରୁଟି ବନାଉଛନ୍ତି, ସେ ଅଟାକୁ ଆପଣ ନିଶ୍ଚୟ ଚକିରେ ମଧ୍ୟ ପେଶୁଥିବେ। ଯଦି ଆପଣ ଗହମକୁ ପେଶି ସେହି ଅଟାରେ ରୁଟି ବନେଇ ଖାଉଥାନ୍ତି, ତେବେ ଏହି ଗୋଟେ ଉପାୟକୁ ଆପଣ ନିଶ୍ଚୟ ଜାଣି ରଖନ୍ତୁ। ଗହମକୁ ପେଶିବା ପୂର୍ବରୁ ଆପଣ ପ୍ରଥମେ କିଛି ଗହମକୁ ନେଇ ସେଥିରେ ଆପଣ 11ଟି ତୁଳସୀ ପତ୍ର ଏବଂ 2ଟି କେଶରର ଦାନାକୁ ପକାଇ ସେ ଗହମକୁ ବାକି ଗହମରେ ମିଶାଇ ସାରିବା ପରେ ଆପଣ ସେହି ଗହମକୁ ପେଶି ସେହି ଅଟାରେ ରୁଟି ପ୍ରସ୍ତୁତ କରି ଖାଆନ୍ତୁ। ଏ କାମକୁ ଆପଣ କେବଳ ସୋମବାର କିମ୍ବା ଶନିବାର ଦିନ ହିଁ କରିବେ। ଅର୍ଥାତ୍ ଆପଣ ସୋମବାର କିମ୍ବା ଶନିବାର ଦିନ ଏହିପରି କରି ଅଟା ପେଶିବେ। ଆପଣ ଦେଖିବେ, ଆପଣଙ୍କର କେବଳ ଏହି ଗୋଟିଏ ମାତ୍ର ଅଭ୍ୟାସ ଆପଣଙ୍କୁ କେତେ ମାତ୍ରାରେ ସାହାଯ୍ୟ କରିବ। ଆପଣଙ୍କ ଘରେ ଯେଉଁ ଧନ ନ ତିଷ୍ଠିବାର ସମସ୍ୟା ଅଛି, ସେ ସମସ୍ୟା ଚିରଦିନ ପାଇଁ ଦୂର ହୋଇ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘର ଧନ ସମ୍ପଦା ତଥା ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯିବ। ଫ୍ରେଣ୍ଡସ୍, ଏ ଉପାୟ ଛଡ଼ା ଆପଣ ଚାହିଁଲେ ଆଉ ଗୋଟେ କାମକୁ ମଧ୍ୟ କରିପାରିବେ। ଆପଣ ଗହମ ପେଶିବାର ଗୋଟେ ସାଧାରଣ ନିୟମକୁ ମାନି ନିଅନ୍ତୁ, ଯେପରି କେବଳ ଶନିବାର ଦିନ ହିଁ ଆପଣ ଗହମ ପେଶିବେ। ଆଉ ଯେଉଁ ଗହମକୁ ଆପଣ ପେଶିବାକୁ ନେଉଛନ୍ତି, ସେ ଗହମରେ ଆପଣ 100 ଗ୍ରାମ ସୋଲା ବୁଟକୁ ମିଶାଇ ପେଶନ୍ତୁ। ଯଦି ଆପଣ କେବଳ ଏତିକି ମଧ୍ୟ କରିନେବେ, ତେବେ ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କ କୃପା ସଦାସର୍ବଦା ପାଇଁ ରହିବ। ଆପଣଙ୍କ ଘରେ ଯଦି କେହି ବାରମ୍ବାର ରୋଗ ବ୍ୟାଧିରେ ପଡ଼ୁଥାଏ, ତେବେ ଏହି ଉପାୟ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଏ ଉପାୟ ଆପଣଙ୍କ ଘରର ଧନର ଅଭାବକୁ ମଧ୍ୟ ଦୂର କରିବ। ଫ୍ରେଣ୍ଡସ୍, ଖାଇବା ପାଇଁ ଆପଣ ଯେତେବେଳେ ବି ରୁଟି ବନାଉଛନ୍ତି, ସେଥିରେ 2ଟି ରୁଟିକୁ ଏକ୍ସଟ୍ରା ବନାନ୍ତୁ। ଆଉ ସେଥିରୁ ଆପଣ ଗୋଟେ ରୁଟି କୁକୁର ପାଇଁ ଏବଂ ଆଉ ଗୋଟେ ରୁଟି ଗୋମାତାଙ୍କ ପାଇଁ ରଖିଦିଅନ୍ତୁ। ଏବଂ ବେଶୀ ନହେଲେ ବି ଅନ୍ତତଃ ସପ୍ତାହକୁ ଗୋଟିଏ ଦିନ ରୁଟିରେ ଆପଣ ଘିଅ କିମ୍ବା ଗୁଡ଼ ଲଗାଇ ସେ ରୁଟିକୁ ଆପଣ ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କ ଦରିଦ୍ରତା ଖୁବ୍ କମ୍ ଦିନ ଭିତରେ ଦୂର ହେବାକୁ ଲାଗିବ। କେବଳ ଏହି ଗୋଟିଏ ଉପାୟ ଆପଣଙ୍କ ଧନର ଅଭାବକୁ ଦୂର କରିବା ସହିତ ଆପଣଙ୍କୁ ଅନେକ ପାପରୁ ମୁକ୍ତି ଦେଇଥାଏ। ଫ୍ରେଣ୍ଡସ୍, ଏ ଉପାୟ ମା ଲକ୍ଷ୍ମୀଙ୍କୁ ଶୀଘ୍ର ପ୍ରସନ୍ନ କରାଇଥାଏ। ଆଉ ଯଦି ଆପଣଙ୍କ ଜୀବନରେ ଅଧିକ ଆର୍ଥିକ ସମସ୍ୟା ଅଛି, ତେବେ ଆପଣ ପ୍ରତ୍ୟେକ ରବିବାରକୁ ରବିବାର କିଛି ଅଟା ଗୋଳାକୁ ନେଇ ଆପଣ ପୋଖରୀରେ ଥିବା ମାଛଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଏହା ଖୁବ୍ ଶୀଘ୍ର ଆପଣଙ୍କୁ ଧନବାନ ବନାଇବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଯଦି କେବଳ ଆପଣ ଏତିକି ନିୟମକୁ ମାନି ଏହାକୁ ସଠିକ୍ ଭାବରେ ଅନୁପାଳନ କରନ୍ତି, ତେବେ ଆପଣଙ୍କ ଜୀବନରେ ଯେମିତିକା ସମସ୍ୟା ଥାଉ ନା କାହିଁକି, ସେ ସବୁ ନିଶ୍ଚୟ ଦୂର ହେବ ଏବଂ ମା ଲକ୍ଷ୍ମୀ ସଦାସର୍ବଦା ପାଇଁ ଆପଣଙ୍କ ଘରେ ନିବାସ କରିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।